Welcome to Latest GK. Hi ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ପକ୍ଷୀମାନଙ୍କ ଉପରେ କିଛି ଅଜଣା ପ୍ରଶ୍ନ ଓ ତା'ର ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ଜୟ ବଜରଙ୍ଗବାଲି। ଆଜିର ପ୍ରଥମ ପ୍ରଶ୍ନ, କାଉ ବସାରେ କିଏ ଅଣ୍ଡା ଦେଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି କୋଇଲି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଚେମିଣି। କିଏ କହିପାରିବ ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଇଲି। କାଉ ବସାରେ କୋଇଲି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଦ୍ରୁତ ଗତିରେ ଦୌଡ଼ିପାରେ? ଅପସନ୍ ଏ ଏମୁ, ଅପସନ୍ ବି ବଣି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଚିଲ। ଏଥିମଧ୍ୟରୁ କେଉଁ ଅପସନ୍ଟି ତାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଓଟ ପକ୍ଷୀ। ଓଟ ପକ୍ଷୀ ପକ୍ଷୀଙ୍କ ଭିତରେ ଦ୍ରୁତ ଗତିରେ ଦୌଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? ଅପସନ୍ ଏ ପାରା, ଅପସନ୍ ବି ବଗ, ଅପସନ୍ ସି ଶାଗୁଣା, ଅପସନ୍ ଡି ମୟୂର। ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁ ଅପସନ୍ଟି କହିଲ ଦେଖି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପାରା। ପାରାର ଦୃଷ୍ଟିଶକ୍ତି ଅନ୍ୟ ପକ୍ଷୀ ଅପେକ୍ଷା ଖୁବ୍ ପ୍ରଖର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଶୁଆ, ଅପସନ୍ ସି ପେଚା, ଅପସନ୍ ଡି କୁଆ। ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁ ଅପସନ୍ଟି କହିଲ ଦେଖି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପେଚା। ପେଚା ରାତିରେ ସବୁଠୁ ଭଲ ଭାବରେ ଦେଖିପାରେ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଥା କହିପାରେ? ଅପସନ୍ ଏ ପାରା, ଅପସନ୍ ବି ବଣି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଶୁଆ ଓ ଶାରୀ। ଏଥିମଧ୍ୟ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶୁଆ ଓ ଶାରୀ। ଶୁଆ ଓ ଶାରୀ କଥା କହିପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମେଘ ଦେଖିଲେ ନାଚେ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି ଶୁଆ। ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁ ଅପସନ୍ଟି କହିଲ ଦେଖି? ଏହାର ସଠିକ୍ ଉତ୍ତର ହେଲା ମୟୂର। ମୟୂର ମେଘ ଦେଖିଲେ ନାଚେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତଳମୁହାଁ କରି ବସା ତିଆରି କରେ? ଅପସନ୍ ଏ ଶୁଆ, ଅପସନ୍ ବି ବାଇଚଢ଼େଇ, ଅପସନ୍ ସି ବଣି, ଅପସନ୍ ଡି କୋଇଲି। ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁ ଅପସନ୍ଟି କହିଲ ଦେଖି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଇଚଢ଼େଇ। ବାଇଚଢ଼େଇ ପକ୍ଷୀ ତଳମୁହାଁ କରି ବସା ତିଆରି କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ରାଣୀ ମହୁମାଛି, ଅପସନ୍ ବି ପାରା, ଅପସନ୍ ସି କୁଆ, ଅପସନ୍ ଡି କୁକୁଡ଼ା। ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁ ଅପସନ୍ଟି କହିଲ ଦେଖି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଣୀ ମହୁମାଛି। ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନେ କିପରି ଖାଦ୍ୟ ଖାଇଥାନ୍ତି? ଅପସନ୍ ଏ ଚୋବାଇ କରି, ଅପସନ୍ ବି ଗିଳି କରି, ଅପସନ୍ ସି ପାକୁଳି କରି, ଅପସନ୍ ଡି ଶୁଙ୍ଘି କରି। ଏଥିମଧ୍ୟରୁ ସଠିକ୍ ଅପସନ୍ କେଉଁଟା, କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗିଳିକରି। ପକ୍ଷୀମାନେ ଗିଳିକରି ଖାଦ୍ୟ ଖାଇଥାନ୍ତି। ଆଜିର ଶେଷ ପ୍ରଶ୍ନ, କୁକୁଡ଼ା ଅଣ୍ଡା କେତେ ଦିନରେ ଫୁଟି ଚିଆଁ ବାହାରେ? ଅପସନ୍ ଏ 15 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 21 ଦିନ, ଅପସନ୍ ଡି 30 ଦିନ। ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁ ଅପସନ୍ଟି କହିଲ ଦେଖି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 21 ଦିନ। କୁକୁଡ଼ା ଅଣ୍ଡା 21 ଦିନରେ ଫୁଟି ଚିଆଁ ବାହାରେ।